ଭଗବାନ କେବଳ ଭରସା। ଏ ଭାରତ ସରକାର, ଓଡ଼ିଶା ସରକାର, ଏ ଯେଉଁ ଦୁର୍ନୀତି ଚାଲିଛି, ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, କେବଳ ଗଡ୍ ଦେଖୁଛନ୍ତି, ତା ରେଜଲ୍ଟ ଦେବେ 2024। ଖାଲି ପତିଆରା, ପତିଆରା, ପତିଆରା ଦିନ ଗଲା। ଯଦି ମହାନଦୀ ତଳେ ବନ୍ଧ ପଡ଼ିଥାନ୍ତା, ଏଇନା ମହାନଦୀ ଭରା ପାଣି ଥାନ୍ତା। ଟୋପେ ପାଣି ଅଛି? ଚାରିଆଡ଼େ ଶୁଖିଲା, ଲେବୁଲ ଶୁଖିଗଲାଣି ଚାରିଆଡ଼େ। ଆମେ ବୋରିଂ କରିକି ପାଣି ନେଉଛୁ। ଭୁବନେଶ୍ୱର ଭୟଙ୍କର ପରିସ୍ଥିତି ଏଇନା, କୂଅ ପୋଖରୀ ଶୁଖିଗଲାଣି। ଏଭଳିଆ ବିଶେଷ କିଛି ହେଇନି, କର୍ଫ୍ୟୁ ହବା ଦରକାର ନୁହଁ। ତ ଲୋକଙ୍କୁ ଭୟଭୀତ କାହିଁ କରାଯାଉଛି? ଶୁଖିଲା ଟାଇମ୍, ଏମିତି ଝାମେଲା କିଛି ନାହିଁ। ଫ୍ରି ଦିଅ, ଫ୍ରିଡମ୍ ଦିଅ ଲୋକଙ୍କୁ, ଯାହା ଆସ କରନ୍ତୁ, ମାର୍କେଟ କରନ୍ତୁ, ବଜାର ଯାଆନ୍ତୁ, ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ। ଜନସାଧାରଣଙ୍କୁ ଫ୍ରିଡମ୍ କରିଦିଅ, ଫ୍ରି କରିଦିଅ। ଗୁଡ଼ାକ ଅନନେସେରୀ ଟେନସନ୍ ବଢ଼ାଉନି, ଖୁବ୍ ଭଲ ହଉନି। ଆମ ରାଜ୍ୟ ପିସ୍ ଷ୍ଟେଟ୍, ଶାନ୍ତ ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ, ଅପୂର୍ବ ରାଜ୍ୟ, ସୌନ୍ଦର୍ଯ୍ୟ ଭରା ରାଜ୍ୟ, ମାଇନିଂ ଭରା ରାଜ୍ୟ, ନଦୀ ଭରା ରାଜ୍ୟ, ଜଙ୍ଗଲ ଭରା ରାଜ୍ୟ, ଅପୂର୍ବ ରାଜ୍ୟ ଆମ ଓଡ଼ିଶା। ସେଠି କର୍ଫ୍ୟୁ ଫର୍ଫ୍ୟୁ କରି ଗୋଟେ ପତିଆରା କରିକିରି ଟେନସନ୍ ସୃଷ୍ଟି କରିବା ଉଚିତ ନୁହେଁ। ଏ ଶଙ୍ଖ କ'ଣ ଧର୍ମ ଚିହ୍ନ ନୁହଁ? କିଏ ପଚାରୁଛି? କେହି କାହା କଥାରେ ନାହାନ୍ତି। ସମସ୍ତେ ଆମେ ସମସ୍ତଙ୍କର ଏତେ ୱିକନେସ୍ ହେଇଯାଇଛି, ସମସ୍ତଙ୍କ ପାଖେ ଆମେ ସମସ୍ତେ ସରେଣ୍ଡର କରିଯାଉଛେ। କିଏ ସିବିଆଇ ପାଖରେ, କିଏ ଇଡି ପାଖରେ, କିଏ ଇନକମ୍ ଟ୍ୟାକ୍ସ ଆଗରେ, କିଏ ପାୱାର ପାଇଁ ନିଜ ସମ୍ମାନ ସବୁ ହରେଇକି ବୁଲୁଛନ୍ତି। ପୁରା ଅତି ଅନ୍ୟାୟ ଚାଲିଛି ଭାରତ ବର୍ଷରେ, ଓଡ଼ିଶାରେ ଏହାର ସୀମା ନାହିଁ। ଖାଲି ଜଗନ୍ନାଥଙ୍କ ରାଜ୍ୟ ବୋଲି 25 ବର୍ଷ ଆଣି ନବୀନ ପଟ୍ଟନାୟକ ଭଳିଆ ଲୋକ ମୁଖ୍ୟମନ୍ତ୍ରୀ ହେଇଗଲାଣି, ନହେଲେ କିଛି ନାହିଁ, କିଛି ନାହିଁ। ଅତି ଦୁଃଖଦାୟକ ଘଟଣା। କିଛି ବିକାଶ ଅଛି? ଖାଲି ପବ୍ଲିସିଟି ବ୍ୟତୀତ କିଛି ଶିଳ୍ପ ହେଲା? ଏତେ ଚିନି କାରଖାନା ବନ୍ଦ ହେଲା, ଏତେ ସାର କାରଖାନା ବନ୍ଦ ହେଲା, ଏତେ ସୂତା କାରଖାନା ବନ୍ଦ ହେଲା, ଏତେ ଇଣ୍ଡଷ୍ଟ୍ରି ବନ୍ଦ ଅଛି, କିଛି ଅଛି? ଖାଲି କ'ଣ ନା Make in India Odisha, Make in India ବା ମେକ୍ ଇନ୍ ପୃଥିବୀ, ଖାଲି ଜାପାନ ଆମକୁ ମେକ୍ ଇନ୍, ମେକ୍ ଇନ୍, make in, ଖତମ ମେକ୍ ଇନ୍। ଏଗୁଡ଼ା କେବଳ ଗରିବ ଜନସାଧାରଣ ପଇସା ଗୁଡ଼ାକ ବର୍ବାଦ କରିବା କଥା। ଇଲେକ୍ସନ ଇୟର ଏଇନା, ସମସ୍ତେ କିଏ ବାଇ ଇଲେକ୍ସନ, କିଏ ଇଲେକ୍ସନ ମାତିଲେଣି। ଆଉ ଏଇନା ସ୍ତର କୂଳ କିଛି ରହିବନି। ତେଣୁ ଭଗବାନ କେବଳ ଭରସା। ଏ ଭାରତ ସରକାର, ଓଡ଼ିଶା ସରକାର, ଏ ଯେଉଁ ଦୁର୍ନୀତି ଚାଲିଛି, ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, କେବଳ ଗଡ୍ ଦେଖୁଛନ୍ତି, ତା ରେଜଲ୍ଟ ଦେବେ 2024।
ଆଜ୍ଞା, ଖରା ଜଳ
ବାହାରିବା ଉଚିତ ନୁହଁ। ନିହାତି ଯାହାର କାର୍ଯ୍ୟ ଅଛି ବାହାର। ଛାତ୍ରମାନେ, ଛାତ୍ରୀମାନେ ରହିଯାଅ, ଆଗ ଜୀବନ। ଜନସାଧାରଣ ମଧ୍ୟ ଆଗ ଜୀବନ, ଦୁଃଖୀ ରଙ୍କି ମଧ୍ୟ ଜୀବନ। ନିଜକୁ ନିଜେ ବଞ୍ଚିଯାଅ। ଖରା ବେଳଟାରେ ମୁଁ ଏଇନା ପ୍ରୋଗ୍ରାମ କରିଛି, ଆଉ ଅଧଘଣ୍ଟା ପରେ ଘରକୁ ପଳେଇବି, 3ଟା ବେଳକୁ ବାହାରିବି। ଆଗ ବଞ୍ଚିଲେ ଯାହା ସେବା କରିବ। ମୋର ଆଜି 17 ପ୍ରୋଗ୍ରାମ, ଏଠୁ ଫେର ବାହାରି ଜଟଣୀ, ଖୋର୍ଦ୍ଧା ଏଇନା ବାହାରିବି। ଦ୍ୱିପହରେ ସବୁ ଘରମାନଙ୍କରେ ଆଶ୍ରୟ ନେଇଯାଅ, ବନ୍ଧୁ ଘରେ ନେଇଯାଅ କି କ୍ଲବ ଘରେ ନେଇଯାଅ କି ସ୍କୁଲ ଘରେ ନେଇଯାଅ। ଏ 3-4 ଘଣ୍ଟା ଖରା, ଯୋଉ ଭଳିଆ ଭୟଙ୍କର ଖରା, ବଞ୍ଚ ଆଗ, ତାପରେ ଯାହା ସେବା କରିବ, ଯାହା କାମ କରିବ।
ପାଣିର ସମସ୍ୟା ବହୁତ ଦେଖାଯାଉଛି।
ଆହୁରି ଜୋରରେ। ସେଥିପାଇଁ ନବୀନ ସରକାର ଦାୟୀ। ଯଦି ସେ ବନ୍ଧ ଛତିଶଗଡ଼ ନ ପକାଇଥାନ୍ତା, ଆମର ମହାନଦୀରେ ପାଣି ଭରା ଥାନ୍ତା, କାଳଯୋଡ଼ିରେ ଭରା ଥାନ୍ତା, ସୁବର୍ଣ୍ଣରେଖାରେ ଭରା ଥାନ୍ତା। ସବୁ ଶୁଖିକି ପଡ଼ିଛି। ବାରମ୍ବାର କହିଲୁ, ନବୀନ ବାବୁ, ତମେ ତଳେ 11ଟା ବନ୍ଧ ପକେଇ ଦିଅ। କହିଲେ 1700 କୋଟି କରି କରିଦେବ, 17,000 କୋଟି ଖର୍ଚ୍ଚ କରିବୁ। ହେଇପାରିଲା? ଖାଲି ପତିଆରା, ଖାଲି ପତିଆରା, ପତିଆରା, ପତିଆରା ଦିନ ଗଲା। ଯଦି ମହାନଦୀ ତଳେ ବନ୍ଧ ପଡ଼ିଥାନ୍ତା, ଏଇନା ମହାନଦୀ ଭରା ପାଣି ଥାନ୍ତା। ଟୋପେ ପାଣି ଅଛି? ଚାରିଆଡ଼େ ଶୁଖିଲା, ଲେବୁଲ ଶୁଖିଗଲାଣି ଚାରିଆଡ଼େ। ଆମେ ବୋରିଂ କରିକି ପାଣି ନେଉଛୁ। ଭୁବନେଶ୍ୱର ଭୟଙ୍କର ପରିସ୍ଥିତି ଏଇନା, କୂଅ ପୋଖରୀ ଶୁଖିଗଲାଣି, ଓଡ଼ିଶାରେ ଚାରିଆଡ଼େ ଶୁଖିଗଲାଣି। ବଡ଼ ଭୟଙ୍କର ପରିସ୍ଥିତି। ଏ ସରକାର ସଚେତନ ହଉନି, କେବଳ କେୟାରଲେସ୍, କେୟାରଲେସ୍, କେୟାରଲେସ୍ରେ ଏ ସରକାର ଚାଲିଛି।